କୋରାପୁଟ ଜିଲ୍ଲା ସୁନାବେଡା ପୌରପରିଷଦ ନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାର ଚାଲିଥିବା ବେଳେ 3 ଜଣ ପ୍ରାର୍ଥୀ ଓ 7 ଜଣ କଂଗ୍ରେସ ପ୍ରାର୍ଥୀ ନିଜର ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ପୌରପରିଷଦର ନିର୍ବାଚନକୁ ଅଧ୍ୟକ୍ଷ ପଦ ପାଇଁ 17 ଜଣ, କାଉନସିଲର ପଦ 105 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧ୍ୟକ୍ଷ ପ୍ରାର୍ଥୀ ରତ୍ନାକର ନନ୍ଦ, ସନ୍ତୋଷ କୁମାର ଦାସ, ଆଦିକନ୍ଦ ବେହୁରିଆ, 1 ନମ୍ବର ୱାର୍ଡର ମାଧବ ଟାକ୍ରି, ସୁନୀଲ କୁଲଦୀପ, ସୁକାନ୍ତ କୁମାର ସ୍ୱାଇଁ, 6 ନମ୍ବର ୱାର୍ଡର ଜ୍ୟୋତ୍ସ୍ନାରାଣୀ ଆଚାର୍ଯ୍ୟ, 22 ନମ୍ବର ୱାର୍ଡର ହେମଚନ୍ଦ୍ର ବିଷୋଇ, 25 ନମ୍ବର ୱାର୍ଡର ରତ୍ନାକର ଜେନା, କୃଷ୍ଣ ହିଆଲ ପ୍ରମୁଖ କାଉନସିଲର ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିଥିବା ନିର୍ବାଚନ ଅଧିକାରୀ ରାଜେନ୍ଦ୍ର କୁମାର ମାଝୀ ସୂଚନା ଦେଇଛନ୍ତି। ପ୍ରତ୍ୟାହାର ମଇଦାନରେ ଅଧ୍ୟକ୍ଷ ପଦ ପାଇଁ 14 ଜଣ, କାଉନସିଲର ପଦ ପାଇଁ 98 ଜଣ ପ୍ରାର୍ଥୀ ରହିଛନ୍ତି। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ସୂଚନା ଦେଇଛନ୍ତି। ପ୍ରତ୍ୟାହାର ପ୍ରକ୍ରିୟା କାର୍ଯ୍ୟକ୍ରମରେ ପୌର ପରିଷଦ ଗୋଷ୍ଠୀ ସଂଯୋଜକ ଚିତ୍ତରଞ୍ଜନ ସାହୁ, ଲକ୍ଷ୍ମୀଧର ମହାପାତ୍ର ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଥାନା ଅଧିକାରୀ ସମ୍ବିତ କୁମାର ବେହେରାଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।